ଯେତେବେଳେ କରୋନା ମହାମାରୀର ସମସ୍ତ ଚାପ ପ୍ରତ୍ୟେକ ବର୍ଗ ଲୋକ ଉପରେ ପଡ଼ିଛି, ଆୟ କମିଛି, ଦରଦାମ ହୁ ହୁ ହେଇ ରାସ୍ତା ଉପରେ ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ହୁ ହୁ ହେଇ ବଢ଼ୁଛି, ଠିକ୍ ସେଇ ସମୟରେ ଗୋଟିଏ ଗୃହିଣୀ ପାଇଁକି ଆସୁଥିବା ସିଲିଣ୍ଡରଟିଏ ପ୍ରତି ମାସରେ ସେ ରୋଷେଇ କରିବ, ତା ଘରକୁ ଆସୁଥିବା ସେ ସିଲିଣ୍ଡରଟିର ଦାମ ହଠାତ୍ 25 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼େଇ ଦିଆଗଲା। ଫଳରେ ଆଜି 861 ଟଙ୍କା ତାର ହେଇଗଲାଣି ମୂଲ୍ୟ। ଏଇ କଥା ଗତ 2014 ମସିହା ପରେ ପାଖାପାଖି ଦୁଇ ଗୁଣ ବଢ଼ିଲାଣି, ଦୁଇ ଗୁଣ ହେଲାଣି, ବଢ଼ିଲାଣି। ଅର୍ଥାତ୍ 400 ଟଙ୍କା, 430 ଟଙ୍କା 861 ଟଙ୍କାରେ ପହଞ୍ଚିଲାଣି ବର୍ତ୍ତମାନ ସିଲିଣ୍ଡର ପିଛା, 14.2 କେଜିର ସିଲିଣ୍ଡର ପିଛା। ଏ ସିଲିଣ୍ଡର କେବଳ ଯେ ଯେଉଁମାନେ ସିଧା କିଣୁଛନ୍ତି ତା ନୁହେଁ, ଯେଉଁମାନେ ମଧ୍ୟ ଦେଉଛନ୍ତି, ରିହାତି ନେଇ ଛାଡ଼ କରିଛନ୍ତି, ଯେଉଁମାନେ ଆମେ ଯେଉଁମାନେ ରିହାତି ତ୍ୟାଗ କଲୁ, ଛାଡ଼ିଦେଲୁ, ଆମେ କୌଣସି ନେବୁ ନାହିଁ ସବସିଡ଼ି, ସମସ୍ତେ ଅନେକ ଲୋକ ନେଇନାହାନ୍ତି, ଯାହାଫଳରେ କେନ୍ଦ୍ର ସରକାର ବହୁ ପରିମାଣରେ ଲାଭ ପାଇଛନ୍ତି। ଏଇ ବର୍ତ୍ତମାନ ଥିବା କେନ୍ଦ୍ର ସରକାର ସେ ରିହାତି ବାଲା ମଧ୍ୟ ବର୍ଷକୁ 12ଟିଠୁ ଅଧିକ ଯଦି ଗୋଟାଏ କି ଦୁଇଟା କିଣିଲେ ତାଙ୍କ ଉପରେ ମଧ୍ୟ ଚାପ ପଡ଼ିଲା। ମୁଁ ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯିଏ କୁହନ୍ତୁ ନା କାହିଁକି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ କରୁଛି, କେବେ 1000 ଟଙ୍କା ଛୁଇଁବ ଏ ସିଲିଣ୍ଡର? କେବେ 1000 ଟଙ୍କା ଛୁଇଁବ? ସେଇ ଯେଉଁ ବାଇଗଣ ଟୋକେଇ ଧରିକିରି ଛିଡ଼ା ହେଇଥିବା ଆପଣଙ୍କର ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ହସୁଥିବା ମହିଳାଟି ଯେ କାନ୍ଦିଲାଣି, ତା ଆଖିରୁ ହାଣ୍ଡିଶାଳରେ ଲୁହ ଗଡ଼ିଲାଣି। ତାର ବାଇଗଣ ଭାଜିବା ପାଇଁ ତେଲ ଯେଉଁ ଦରକାର, ସେ ତେଲ ଦର ଦୁଇ ଗୁଣ ବଢ଼ିଛି। ସେ ଯାହା ଯାହା ଖର୍ଚ୍ଚ କରୁଛି ସବୁ କଥା ଦୁଇ ଗୁଣ ବଢ଼ିଛି। ତା ହାଣ୍ଡିଶାଳରେ ବର୍ତ୍ତମାନ ସେ କାନ୍ଦୁଛି ବସିକିରି। ଏ କଥା କ'ଣ ତାଙ୍କ ପାଖରେ ଯାଉ ନ ପଡ଼ିପାରୁଥାଏ? କାରଣ ବହୁତ ବଡ଼ ଲୋକ ଯେଉଁମାନେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଫିସରମାନେ ଅଛନ୍ତି, ତାଙ୍କରକୁ ହୁଏତ ଏଇ ଦରଦାମ ବଢ଼ୁଥିବା ବାଧି ନପାରେ, କିନ୍ତୁ ସାଧାରଣ ବର୍ଗ, ଗରିବ ଲୋକ, ଏମାନଙ୍କୁ ନିଶ୍ଚୟ ଏ କଥାଟି ବାଧୁଛି। ଏବଂ ସେଇଥିପାଇଁ ଆମେ ପ୍ରଶ୍ନ କରୁଛୁ, ଏକ ସମୟରେ ବିଜୁ ଜନତା ଦଳ ମଧ୍ୟ ଏଇ ଟାଙ୍କିକିରି ମୁଣ୍ଡେଇକିରି ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ଅଳ୍ପ କିଛି ଦର ବଢ଼ୁଥିଲା, ସେଇ 400 ଟଙ୍କିଆ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକିରି ରାସ୍ତା ଉପରେ ନାଚୁଥିଲେ। ସେମାନେ ଆଜି ନୀରବ କାହିଁକି? କେଉଁ ସ୍ୱାର୍ଥରେ, କ'ଣ ନା କେଉଁ ଭୟରେ, କ'ଣ ପାଇଁକି ଆଜି ନୀରବ ରହିଛନ୍ତି? ସେମାନେ ବି ନୀରବ। ଏବଂ ଭାରତୀୟ ଜନତା ପାର୍ଟିକୁ ଏଇ ପ୍ରଶ୍ନ ଆଜି ଆମେ ପଚାରୁଛୁ ଏବଂ ଏହାର ଉତ୍ତର ଖୁବ୍ ଶୀଘ୍ର ମିଳିବ। ହାଣ୍ଡିଶାଳର ସେ ମହିଳାମାନଙ୍କୁ ଆଉ ଅଧିକ ଦିନ ଠକି ହେବ ନାହିଁ। ତାଙ୍କୁ ଯେଉଁ 6000 ଟଙ୍କା ବିଭିନ୍ନ ପ୍ରକାର ମୋହ ଦେଖେଇକିରି ଏଠୁ ବା 10,000 ଟଙ୍କା ସେଠୁ କେନ୍ଦ୍ର ସରକାର ବର୍ଷକୁ ଦେଉଛନ୍ତି, ସେ ବର୍ଷକ ଭିତରେ ତାଙ୍କଠୁ କେତେ ଛଡ଼େଇ ନେଲେଣି ସେ ହିସାବ ମଧ୍ୟ ସେମାନେ କରୁଛନ୍ତି। ଯେତେବେଳେ ଖାଇବା ଉପରେ ତାଙ୍କର ଆକଟ ହେଉଛି, ପିଲାଙ୍କର ପିନ୍ଧିବା ଉପରେ ତାଙ୍କର ଆକଟ କଲେଣି, ରହିଲାଣି, ପ୍ରତିବନ୍ଧକ ସୃଷ୍ଟି ହେଲାଣି ଏବଂ ଦରଦାମ ବୃଦ୍ଧି ଉପରେ ତାଙ୍କର ପ୍ରତିବନ୍ଧକ ଦେଖି ସାରିଲେଣି, ଇଲେକ୍ଟ୍ରିକ୍ ଦର, ସବୁ ଦର। ଏବଂ ଖୁବ୍ ଶୀଘ୍ର ତା'ର ଉତ୍ତର ସେଇ ଲୋକମାନେ, ସେଇ ହାଣ୍ଡିଶାଳର ମହିଳାମାନେ ଦେବେ। ଏବଂ ସେ ହାଣ୍ଡିଶାଳ ମହିଳାଙ୍କ ଆଖିରୁ ଝରୁଥିବା ଲୁହ ଏଇ ଯେଉଁ କ୍ଷମତାଶାଳୀ ଅହଙ୍କାରୀମାନଙ୍କର ପତନର କାରଣ ହେବ। ଧନ୍ୟବାଦ।